ଷଷ୍ଠୀତମ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଏବେ ଶୁଣ ନରନାଥ ଶେଷ ଗୋବିନ୍ଦ ଚରିତ। ଅଜ୍ଞାତ ଘୋର ବନବାସେ ଥିଲେ ସେ ବିରାଟର ଦେଶେ। ବରସେ ବଞ୍ଚିତ ଭୁବନେ ବିଦିତ ପଣ୍ଡୁର ନନ୍ଦନେ। ଇନ୍ଦ୍ରପ୍ରସ୍ଥରେ ଛନ୍ତି ରହି ସେ କଥା ଜାଣି ଭାବଗ୍ରାହୀ। ଦାରୁକ ସାଜି ନନ୍ଦୀ ଘୋଷେ ସୁହୃଦ ଭୃତ୍ୟ ଘେନି ପାଶେ। ଇନ୍ଦ୍ରପ୍ରସ୍ଥରେ ବନମାଳୀ ଧର୍ମନନ୍ଦନ ଗୃହେ ମିଳି। ଦେଖି ସାନନ୍ଦ ବେନି ଜନେ ଚାହାନ୍ତି ନିଶ୍ଚଳ ନୟନେ। ଦେଖି ଉଠିଲେ ବେନି ଭାଇ କି ପଟାନ୍ତର ଦେବି ମୁହିଁ। ଜୀବନ ଗଲା ପିଣ୍ଡ ଜହ୍ନେ ପୁଣି ଉଠନ୍ତି ଦିବ୍ୟ ଜ୍ଞାନେ। ଦେଖି ଅଖିଳ ଯୋଗେଶ୍ୱର ନୟନ ପିଛା କଲେ ଦୂର। ଲୋମହରଷେ ଭାବଗ୍ରାହୀ ପଦ୍ମଲୋଚନ ଲୁହ ବହି। ଗୋବିନ୍ଦ ଜଣେ ଜଣେ ଧରି ହୃଦେ ଲଗାଇ କୋଳ କରି। ପଦ୍ମଲୋଚନ ସଙ୍ଗେ ପାଇ ପବିତ୍ର କଲେ ପଞ୍ଚଦେହୀ। ଧର୍ମନନ୍ଦନ ଭୀମ ପାଦେ ଗୋବିନ୍ଦ ନମିଲେ ଆନନ୍ଦେ। ପାର୍ଥକୁ କଲେ ଆଲିଙ୍ଗନ ନକୁଳ ଆଦି ବେନିଜନ। ମାଦ୍ରୀ କୁମାର ସହୋଦର ନମିଲେ ଗୋବିନ୍ଦ ପୟର। ଆନନ୍ଦେ କଲେ ନମସ୍କାର ଯେସନେ ସଂସାର ବେଭାର। କୃଷ୍ଣଙ୍କୁ ଆସନେ ବସାଇ ଭାବେ ପୂଜିଲେ ପାଞ୍ଚ ଭାଇ। ଦ୍ରୌପଦୀ ଥିଲେ ପୁର ମଧ୍ୟେ କୃଷ୍ଣଙ୍କୁ ଦର୍ଶନ ଆନନ୍ଦେ। ନମ୍ର ଶିରରେ ଲଜ୍ଜା ଭରେ କୃଷ୍ଣଙ୍କୁ ନମିଲେ ଅନ୍ତରେ। ମିଳିଲେ ଶ୍ରୀକୃଷ୍ଣଙ୍କ ଆଗେ କୃଷ୍ଣ ଉଠିଲେ ଦେଖି ବେଗେ। ସାତ୍ୟକୀ କର କରେ ଧରି କୃଷ୍ଣଙ୍କୁ ପାଦେ ପୂଜା କରି। କୁନ୍ତୀ ଯେ ଥିଲେ ପୁର ଦେଶେ ହା କୃଷ୍ଣ ବୋଲି ସ୍ନେହ ବସେ। ବେଗେ ମିଳିଲେ କୃଷ୍ଣ ଆଗେ ଦ୍ରୌପଦୀ ତୁଲେ ଅନୁରାଗେ। ଆନନ୍ଦେ ପାଣ୍ଡବ ଜନନୀ ଦେଖି ନମିଲେ ଚକ୍ରପାଣି। ବନ୍ଧୁ କୁଶଳ ପୁଛା କରି ଦ୍ରୌପଦୀ କରେ କର ଧରି। ମୁକୁନ୍ଦ ବଦନ ନାଇ କହନ୍ତି ଅଶ୍ରୁ ଜଳ ବହି। ଯେମନ୍ତେ କ୍ଳେଶ ବନବାସେ ବୁଲି ପାଇଲୁ ଦେଶେ ଦେଶେ। ତାହା ସୁମାରି କୁନ୍ତି କାନ୍ଦେ ମନ ନିବେଶି କୃଷ୍ଣ ପାଦେ। ହେ କୃଷ୍ଣ ତବ ଦରଶନେ ମନୁ ଛାଡ଼ିଲା ଖେଦ ମନେ। ତୁ ନାଥ ଶରଣ ସୋଦର ପର ଆପଣା ନାହିଁ ତୋର। ତଥାପି ତୋତେ ଯେ ଭଜଇ ତାହାର ହୃଦେ ଥାଉ ତୋହି। ଅଶେଷ ଦୁଃଖ କରୁ ହତ ଏମନ୍ତ ପ୍ରଭୁ ତୁ ଅଚ୍ୟୁତ। ଧର୍ମନନ୍ଦନ କୃଷ୍ଣ ଚାହିଁ ବୋଲନ୍ତି ପ୍ରିୟ ଭାବ ବହି। ଅନେକ ଅଛି ପୁଣ୍ୟ ବଳ ତୋତେ ଦେଖିଲି ଆଦିମୂଳ। ଯୋଗେଶ୍ୱରଙ୍କ ଅଗୋଚର ଭୋନାଥ ମହିମା ତୋହର। ଆମ୍ଭେ କୁଶିତ ବନ୍ଧୁଜନ ପାଇଲୁ ତୁମ୍ଭ ଦରଶନ। ଏମନ୍ତ ଭକତ ବିଶ୍ୱାସ ହରି ବରଷ 4 ମାସ। ଇନ୍ଦ୍ରପ୍ରସ୍ଥରେ ଯେତେ ଜନ ଦେଖନ୍ତି ଶ୍ରୀକୃଷ୍ଣ ବଦନ। ଚର୍ମଲୋଚନ କରି ସାଧୁ ତରିଲେ ଭବ ପରମାଧୁ। ଏମନ୍ତ ଶୁଣ ନରନାଥ ଦିନକ ଧନୁ ଧରି ପାର୍ଥ। ପିତୃ ଦିବସ ଆଗମନେ ମିଳିଲେ ହରଷ ବଦନେ। ଧର୍ମନନ୍ଦନ ଯଜ୍ଞ ଅର୍ଥେ ବସିଲେ କପିଧ୍ୱଜ ରଥେ। ଦାରୁକ ଘେନି ନନ୍ଦୀ ଘୋଷେ ଗୋବିନ୍ଦ ବସିଲେ ହରସେ। ଅର୍ଜୁନ କରେ ଧନୁ ଘେନି କାନ୍ଧେ ଶୋଭିତ ତୃଣ ବେନି। ଗହନ ବନେ ନର ହରି ଅନେକ ମୃଗ ବଧ କରି। ଅର୍ଜୁନ ହସ୍ତେ ତୀକ୍ଷ୍ଣ ବାଣ ଦିଗ ଆବୋରି ନାରାୟଣ। ବରାହ ମୟୂର ହରିଣ ଶଶା ସମ୍ବର ପକ୍ଷୀଗଣ। ନାନା ପ୍ରକାର ଖଗ ମୃଗ ପିତୃଯଜ୍ଞକୁ ଯେତେ ଯୋଗ୍ୟ। ରାଜସେବକେ ତାହା ବହି ପାଣ୍ଡବ ପୁରେ ଦେଲେ ନେଇ। ତୃଷାର୍ତ ହୋଇ ବୀର ପାର୍ଥ ଯମୁନା ଜଳେ ଉପଗତ। ସଙ୍ଗେ ମିଳିଲେ ଭଗବାନ ତୃଷାର୍ଥେ କଲେ ଜଳପାନ। ମୁଖ ନୟନ ଜଳେ ଧୋଇ ସନ୍ତୋଷେ ଚଉଦିଗ ଚାହିଁ। ଯମୁନା ଜଳେ ବାଲି କୁଦେ କନ୍ୟା ବସି ତାର ମଧ୍ୟେ। ଦେଖନ୍ତି ପ୍ରଭୁ ଭାବଗ୍ରାହୀ ତପ କରଇ ସୂର୍ଯ୍ୟ ଚାହିଁ। ଅତି ସୁସଞ୍ଚ ଚାରୁ ଦେଶ ତାର ସମୀପେ ପୀତବାସ। ଦେଖି ଚକିତ ଭଗବାନ ଚାହିଁଲେ ଅର୍ଜୁନ ବଦନ। ବୋଲନ୍ତି ଦେଖ ପୁର ରାଶି କାଳନ୍ଦୀ ବାଲିକୁଦେ ବସି। ତପ କରଇ କିସ ସଧେ ଅର୍ଜୁନ ଘୋର ବନ ମଧ୍ୟେ। କୃଷ୍ଣ ବଚନେ ପଣ୍ଡୁବାଳ କନ୍ୟା ସମୀପେ ବିଜେ କଲା।
ବୁଝାଇ କନ୍ୟା ମୁଖ ଚାହିଁ ତୋ ରୂପ ପଟାନ୍ତର ନାହିଁ। କାହାର ଦୁହିତା ବୋଲାଉ କି ପାଇଁ ଏଡ଼େ ଦୁଃଖ ସହୁ। କାହୁଁ ଅଇଲୁ ଘୋର ବନେ ତପ ଆରୋଧି ସୁଧ ମନେ। କେବଣ ଫଳେ ତବ ଇଚ୍ଛା, କି ଅବା ବର ତୋର ବାଞ୍ଛା। କହ ନ କରି ମନେ ଭ୍ରାନ୍ତି, କାହାକୁ ଇଚ୍ଛୁ ନିଜ ପତି। ଶୁଣି ଅର୍ଜୁନ ବାଣୀ କନେ, କାଳନ୍ଦୀ କହେ ତୋଷା ମନେ। ଅନ୍ଧାରେ ଜ୍ୟୋତି ରୂପ ଧରେ, ପ୍ରାଣୀ ନୟନ ଯେ ବିସ୍ତାରେ। ରଥେ ଗମଇ ଅନ୍ତରୀକ୍ଷେ, ତାର ଦୁହିତା ମୁଁ ପ୍ରତ୍ୟକ୍ଷେ। ସେ ତାତ ଆଜ୍ଞା ପରମାଣେ, ଦୁସ୍ତର ତପ ଆଚରଣେ। ନିଷ୍ଠୁର ଘୋର ତପ ଦୀକ୍ଷା, ତପ କରଇ କାନ୍ତ ଇଚ୍ଛା। ବିଷ୍ଣୁଙ୍କୁ ତପେ ତୋଷା କରି, ହୋଇବି ତପ ମନୋହରି। ଅନାଥ ନାଥ ଦାମୋଦର, ସେ କୃଷ୍ଣ ହେବେ ମୋର ବର। କମଳପତି ଭଗବାନ, ଦୁର୍ଗମ ଦୁରିତ ଭଞ୍ଜନ। ଅଶେଷ ଜନ ସୁଖଦାତା, ତାରେ ବରିଲା ମୋର ପିତା। କାଳନ୍ଦୀ ନାମେ ଯେ ମୋହର, ମୋହର ପିତା ଦିନକର। ଯାଦବ ନ ପାରି ଯାବତ ନ ପାରିବି ହରି, ତନୁ ତେଜିବି ତପ କରି। ମୋହର ସତ୍ୟ ଏ ବଚନ, ଶୁଣି ଅର୍ଜୁନ ତୋଷା ମନ।